ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ା ଗାଁରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ନିରୀହ ଆଦିବାସୀ ଲୋକେ ଓଡିଶାରୁ ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁ ଭଳି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା ବେଳେ ପ୍ରାୟ ଏଭଳି ଅପମୃତ୍ୟୁ ସାମ୍ନାକୁ ଆସୁଛି। ତେବେ ସୂଚନା ମୁତାବିକ ଆମ୍ବାଗୁଡ଼ା ଗାଁର ପଦିଆ ମାଡ଼ି ମଧ୍ୟ ଏକ ବୋରବିଲ ଗାଡ଼ିରେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ କାଲି ରାତ୍ର ସମୟରେ ଏକ ଭ୍ୟାନ୍ ପଦିଆଙ୍କୁ ଘର ଆଗରେ ଛାଡ଼ି ସେଠାରୁ ପଳାଇ ଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ କାଲିମେଳା ପୋଲିସକୁ ଖବର ଦେଇଥିଲେ। ତେବେ ପଦିଆ ମାଡ଼ିଙ୍କର ମୃତ୍ୟୁ କିଭଳି ଭାବରେ ଘଟିଛି ତାହା ନେଇ ସନ୍ଦେହ ଉପୁଜିଛି। ସେପଟେ ପରିବାର ଲୋକଙ୍କୁ କିପରି ନ୍ୟାୟ ମିଳିବ, କାଲିମେଳା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ଚୌଧୁରୀ ପହଞ୍ଚି ଆଲୋଚନା କରିଛନ୍ତି।
ପୂର୍ବତନ ଉପାଧ୍ୟକ୍ଷ, କାଲିମେଳା ଅଞ୍ଚଳର ଲୋକମାନେ ଦାଦନ ଖଟିବା ପାଇଁ ଯାଇ କିଭଳି ଅସୁବିଧାରେ ପଡ଼ୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମ କାଲିମେଳା ଗ୍ରାମ ପଞ୍ଚାୟତର ଆମ୍ବାଗୁଡ଼ା ଗ୍ରାମ ଦେଖାଯାଇଛି। ପଦିଆ ମାଡ଼ି ବୋଲି ଗୋଟେ ଗରିବ ଶ୍ରମିକ କାମ କରିବା ପାଇଁ କର୍ଣ୍ଣାଟକ ପ୍ରଦେଶକୁ ଯାଇଥିଲା। ସେଠାରେ ବୋଟ୍ ଗାଡ଼ିରେ କାମ କରିବା ସମୟରେ ଦୁର୍ଘଟଣା ତାର ମୃତ୍ୟୁ ହୋଇଥିଲା। ସେଠାରୁ ସେ ମାଲିକ ରାତି ରାତି ଆଣି ତାକୁ ଘରେ ଛାଡ଼ି ଦେଇ ରାତି ରାତି ରାସ୍ତା କଡ଼ରେ ଫିଙ୍ଗି ଦେଇ ଡେଡ଼୍ ବଡ଼ିକୁ ସିଏ ପଳେଇଲା। ଏଭଳିଆ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମ କାଲିମେଳା ପଞ୍ଚାୟତରେ ହେଇଅଛି। ଏହା ବହୁତ ନିନ୍ଦନୀୟ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଶ୍ରମିକର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ବି ଏ ଦୁର୍ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ରାଜ୍ୟରେ ଦିନକୁ ଦିନ ଆଦିବାସୀ ଶ୍ରମିକମାନଙ୍କ ପ୍ରତି ଅବହେଳା ଯେ କେବେ ସୁଧୁରିବ ତାହା ସମୟ କହିବ ଏବଂ ପଦିଆ ମାଡ଼ିଙ୍କ ମୃତ୍ୟୁ ହତ୍ୟା ନା ଦୁର୍ଘଟଣା ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା କରାଯାଇଛି। ସେପଟେ ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ପ୍ରକାଶ ପାଇବା ପରେ ଆମ୍ବାଗୁଡ଼ା ଓ ଆଖପାଖ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆନ୍ଧ୍ରାରେ କାମ କରିବାକୁ ଯାଇଥିଲୁ ଆଉ ରାତାରାତି ଆଣିକି ଛାଡ଼ିକି ଦେଇକି ଗଲେ। ମୁଁ ବି ଜାଣିପାରିଲି ନାହିଁ, ଫୋନ୍ ବି କରିନାହାନ୍ତି। ଏତେ ସବୁ ଘଟଣା ହେଲା, ହଠାତ୍ରେ ଆଣିକି ରାସ୍ତା ସାଇଡ଼୍ ଓହ୍ଲେଇ ଦେଇକି ଘର ଭିତରେ ପକାଇ ଦେଇକି ସେମାନଙ୍କୁ ଯେଉଁ ଡାକି ଦେଖିଲି କିନ୍ତୁ ଶୁଣିଲେନି, ପଳେଇଲେ।
କେତେ ଦିନ ହେଲା ଯାଇଥିଲେ?
ହେଇଥିଲା ଆଜ୍ଞା ଘରେ ହେଇଗଲା ସେ 4 ମାସ ପାଖାପାଖି।
କ'ଣ କ'ଣ ମାଡ଼ ହେଇଛି?
ମାଡ଼ କ'ଣ ହେଇଛି ଆମେ କିଛି ଜାଣିନୁ। କ'ଣ କେମିତି ହେଇକି ମୃତ୍ୟୁବରଣ ହେଲା କିଛି ଆମେ ଜାଣିନୁ।
ଏବେ କ'ଣ ଚାହୁଁଛ କ'ଣ?
ଆଜ୍ଞା?
ଏବେ କ'ଣ ଚାହୁଁଛ?
ନ୍ୟାୟ ଆଜ୍ଞା, ଆଉ କ'ଣ କହିବି?
କ'ଣ ହେଇଛି ବୋଲେ ସେ ଦାଦନ ଯାଇଥିଲେ ତ ହାଇଦ୍ରାବାଦ କହୁଛନ୍ତି। ହାଇଦ୍ରାବାଦ ଯାଇକି ସେ ବରଗାଡ଼ିରେ ଯାଇଥିଲା। ସେଠୁ ଡେଥ୍ ବଡ଼ି ଆଣିକି ରାତି 4ଟା ସୁଦ୍ଧାରେ ପହଞ୍ଚାଇଛନ୍ତି ତାଙ୍କେ। ହେଲେ ଆମେ ଜାଣିଲୁ ସକାଳେ ପାଇଲା ବେଳକୁ ଆମେ ଜାଣିଲୁ ଯେ ଡେଡ଼୍ ବଡ଼ି ଏଠୁ ଆଣିକି ପହଞ୍ଚାଇଛନ୍ତି। ତେଣୁକରି ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ। ଲୁହା ମାଡ଼ ଲାଗିଛି, ପୁରା ଛାତିକୁ ମାଡ଼ ଲାଗିଛି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ, ଆମର ଡେଡ଼୍ ବଡ଼ିକୁ ଯାଞ୍ଚ କରାଯାଉ। ସରକାର ଆଇନ ହିସାବରେ ଆମର।
କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।